ଦେଶରେ ସାଧାରଣ ନିର୍ବାଚନ ସରୁ ସରୁ ପୁଣି ଉଠିଲା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ପ୍ରସଙ୍ଗ। ଇଭିଏମ୍କୁ ହ୍ୟାକ୍ କରିବା ଏବଂ ଜାଲିଆତି କରିବା ସମ୍ଭାବ୍ୟ ବିପଦକୁ ନେଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ମଧ୍ୟରେ ସୋସିଆଲ ମିଡିଆ ଏକ୍ସରେ ବିତର୍କ ଦେଖିବାକୁ ମିଳିଛି। ଆଉ ଏହି ବିତର୍କରେ ମସ୍କଙ୍କ ସମର୍ଥନରେ ବାହାରିଛନ୍ତି ରାହୁଲ ଗାନ୍ଧୀ। ତେବେ ଆମେରିକାର ପୁର୍ଟୋ ରିକୋ ନିର୍ବାଚନରେ ଶତାଧିକ ଇଭିଏମ୍ରେ ମତଦାନ ଅନିୟମିତତା ହୋଇଥିବା ନେଇ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ମସ୍କ ଇଭିଏମ୍ର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲେ। ସେପଟେ ମସ୍କଙ୍କ ଏଭଳି ବୟାନକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଚନ୍ଦ୍ରଶେଖର କଡ଼ା ବିରୋଧ କରିଛନ୍ତି। ଏହା ସହିତ ଚନ୍ଦ୍ରଶେଖର ତାଙ୍କ ବୟାନରେ ଭାରତର ଇଭିଏମ୍ କିଭଳି କୌଣସି ଇଣ୍ଟରନେଟ୍ ସଂଯୋଜିତ ମେସିନ୍ ନୁହେଁ, ତାହା ସ୍ପଷ୍ଟ କରିଛନ୍ତି। ଭାରତୀୟ ଇଭିଏମ୍ର ପାରଦର୍ଶିତା ଉଲ୍ଲେଖ କରି ଚନ୍ଦ୍ରଶେଖର କହିଛନ୍ତି ଯେ ଏହା କଷ୍ଟମ୍ ଡିଜାଇନ୍ ଏବଂ ଯେକୌଣସି ପ୍ରକାର ନେଟୱାର୍କ କିମ୍ବା ମିଡ଼ିଆଠାରୁ ଅଲଗା ଅଟେ। ଏହି ଇଭିଏମ୍ ସହିତ କୌଣସି ବ୍ଲୁଟୁଥ୍ ନାହିଁ, ୱାଇଫାଇ ନାହିଁ କି ଇଣ୍ଟରନେଟ୍ ନାହିଁ। ଅର୍ଥାତ୍ କୌଣସି ଉପାୟରେ ଏହାକୁ ପୁନଃ ପ୍ରୋଗ୍ରାମ କରାଯାଇପାରିବ ନାହିଁ। ଭାରତର ଏହି ସଫଳତାକୁ ପୂରା ବିଶ୍ୱ ଗ୍ରହଣ କରିସାରିଛି ବୋଲି ସେ କହିଛନ୍ତି। ସେପଟେ ମସ୍କଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ମସ୍କଙ୍କ ଏକ୍ସ ପୋଷ୍ଟକୁ ରିପୋଷ୍ଟ କରି ଲେଖିଛନ୍ତି ଯେ ଭାରତରେ ଇଭିଏମ୍ ହେଉଛି ଏକ ବ୍ଲାକ୍ ବକ୍ସ। ଏହାକୁ ଯାଞ୍ଚ କରିବାକୁ କାହାର ବି ଅନୁମତି ନାହିଁ। ଆମର ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ଚିନ୍ତା ବଢ଼ୁଛି। ଯେତେବେଳେ କୌଣସି ଅନୁଷ୍ଠାନର ଉତ୍ତରଦାୟିତ୍ୱ ଅଭାବ ହୁଏ, ସେତେବେଳେ ଗଣତନ୍ତ୍ର ଦେଖାଣିଆ ପାଲଟିଯାଏ ଏବଂ ଠକାମିର ସମ୍ଭାବନା ବଢ଼ିଯାଏ ବୋଲି ରାହୁଲ ଗାନ୍ଧୀ ଲେଖିଛନ୍ତି। ତେବେ ଦେଶରେ ନିର୍ବାଚନ ସରୁ ସରୁ ଇଭିଏମ୍କୁ ନେଇ ଏଭଳି ବୟାନବାଜି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।